ବିଶ୍ୱକପ୍କୁ ନେଇ ଭାରତକୁ ଧମକ ଦେଲା ପାକିସ୍ତାନ। ଦିନିକିଆ ବିଶ୍ୱକପ୍ 2023କୁ ଆସିବନି ପାକିସ୍ତାନ। ଜାଣନ୍ତୁ ଏମିତି କାହିଁକି କହିଲା ପାକିସ୍ତାନ। ପାକିସ୍ତାନରେ ଆୟୋଜିତ ହେବାକୁ ଥିବା ଚଳିତ ବର୍ଷର ଏସିଆ କପ୍ 2023 ଉପରେ ସଙ୍କଟର କଳା ମେଘ ଘୋରି ବୁଲୁଛି। ପାକିସ୍ତାନଠାରୁ ହୋଷ୍ଟିଂ ଛଡ଼ାଇ ନେବାକୁ ଏସିଆନ୍ କ୍ରିକେଟ ପରିଷଦ ବା ଏସିସି ନିଷ୍ପତ୍ତି ନେଇସାରିଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଏସିସି ସୂତ୍ରରୁ ପ୍ରକାଶ ଯେ ହୋଷ୍ଟିଂକୁ ଛଡ଼ାଇ ନେବା ଭୟରେ ପାକିସ୍ତାନ ଧମକ ଦେଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଯଦି ହୋଷ୍ଟିଂରୁ ବଞ୍ଚିତ ହୁଏ, ତେବେ ଟୁର୍ଣ୍ଣାମେଣ୍ଟରୁ ବାହାରକୁ ଯିବାକୁ ଧମକ ଦେଇଛି। ଏଥିସହ ଚଳିତ ବର୍ଷ ଭାରତରେ ଆୟୋଜିତ ହେବାକୁ ଥିବା ଏକଦିବସୀୟ ବିଶ୍ୱକପ୍ରୁ ଓହରି ଯିବାକୁ ନିଷ୍ପତ୍ତି ନେଇପାରେ। ଏକ ସୂତ୍ର ଅନୁଯାୟୀ ଏସିଆ କପ୍କୁ ଏକ ନିରପେକ୍ଷ ସ୍ଥାନକୁ ସ୍ଥାନାନ୍ତରିତ କରିବା ନେଇ ପିସିବି ଖୁସି ନୁହଁ। ୟୁଏଇ ତାଲିକାର ଶୀର୍ଷରେ ଅଛି। ୟୁଏଇ ପୁନର୍ବାର ଆୟୋଜନ କରିପାରେ, କିନ୍ତୁ ଯଦି ଏପରି ହୁଏ ତେବେ ପାକିସ୍ତାନ 2023 ଆଇସିସି ଦିନିକିଆ ବିଶ୍ୱକପ୍ ପାଇଁ ଭାରତ ଗସ୍ତ କରିବ ନାହିଁ। ପାକିସ୍ତାନୀ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଯେ ପାକିସ୍ତାନୀ କ୍ରିକେଟ ବୋର୍ଡ ବା ପିସିବି ମଧ୍ୟ ସ୍ପଷ୍ଟ କରିଛି ଯେ ଯଦି ଚଳିତ ବର୍ଷ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ପାକିସ୍ତାନରୁ ବାହାରକୁ ଯାଏ, ତେବେ ପାକିସ୍ତାନର ପୁରୁଷ କ୍ରିକେଟ ଦଳ ଦିନିକିଆ ବିଶ୍ୱକପ୍ 2023ରେ ଭାଗ ନେବାକୁ ଭାରତ ଯିବ ନାହିଁ।